କରୋନାର ଦ୍ୱିତୀୟ ଲହର ରାଜ୍ୟରେ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଅଫଲାଇନ ପରୀକ୍ଷାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଫଲାଇନ ପରୀକ୍ଷାକୁ ବିରୋଧ କରି କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କରୋନା ସଂକ୍ରମଣ ପରିସ୍ଥିତିରେ ଅଫଲାଇନ ପରୀକ୍ଷା ବିପଜ୍ଜନକ ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଏକ ବର୍ଷ ଧରି କୋଭିଡ କଟକଣା ମଧ୍ୟରେ ପ୍ରତ୍ୟକ୍ଷ କ୍ଲାସ୍ ହୋଇନଥିବା ବେଳେ ଏବେ ସରକାର ତଥା କଲେଜ କର୍ତ୍ତୃପକ୍ଷ ଡିଗ୍ରୀ ତୃତୀୟ ବର୍ଷ ପିଲାଙ୍କର ଆସନ୍ତା 19 ତାରିଖରୁ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେଣୁ ଯଥାଶୀଘ୍ର ପରୀକ୍ଷାକୁ ସ୍ଥଗିତ ରଖିବା ସହ ପିଲାମାନେ ଅନଲାଇନ୍ ପରୀକ୍ଷା ଦେବାକୁ ଅନୁମତି ମାଗିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଦାବି ଯଥାର୍ଥ ଏବଂ ସରକାର ଓ କଲେଜ କର୍ତ୍ତୃପକ୍ଷ ତୁରନ୍ତ ସେମାନଙ୍କର ଦାବି ପୂରଣ କରିବା ଉଚିତ ବୋଲି ପ୍ରକାଶ କରିଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସହସମ୍ପାଦକ ଅରିଜିତ ପଟ୍ଟନାୟକ। ଅନଲାଇନ୍ ପରୀକ୍ଷା ଦାବିରେ ଛାତ୍ରଛାତ୍ରୀମାନେ କରିଥିବା ବିକ୍ଷୋଭକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କ ଦାବି ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ପଚରାଯିବାରୁ ସରକାରୀ ନିଷ୍ପତ୍ତି ଅନୁଯାୟୀ ଅଫଲାଇନ ପରୀକ୍ଷା ପାଇଁ ଘୋଷଣା କରାଯାଇଛି। ତେବେ ଆଗାମୀ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ସରକାର ନେବେ ବୋଲି ପ୍ରକାଶ କରିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.